ଆମ ସହିତ ପ୍ରମୋଦ ଦାସ ଏଫଏମ୍ କଲେଜ ସାମ୍ନାରୁ ରହୁଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ପ୍ରମୋଦ, ଏଫଏମ୍ କଲେଜ ଯେଉଁଠି ଏତେ ବଡ଼ ଘଟଣା ଘଟିଗଲା ସୌମ୍ୟାଶ୍ରୀଙ୍କ ସହିତ ଏବଂ ବର୍ତ୍ତମାନ ସେ ପଞ୍ଚଭୂତରେ ବିଲୀନ ହୋଇସାରିଛନ୍ତି, ସବୁକିଛି ସରିଯାଇଛି, ଏବେ ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ଅପେକ୍ଷାରେ, ଦଣ୍ଡବିଧାନ ଅପେକ୍ଷାରେ ବର୍ତ୍ତମାନ ତାଙ୍କର ପରିବାର ଲୋକେ ରହିଛନ୍ତି। ତ କ'ଣ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଫଏମ୍ କଲେଜରୁ?
ନିଶ୍ଚିତ ଶଶୀ, ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ପ୍ରଥମେ ତ ଯେଉଁ ଛାତ୍ରୀ ଜଣଙ୍କର ତାର ଆଶୁ ଆରୋଗ୍ୟ କାମନା କରୁଥିଲା, ଆଜି ତାର ପରିବାରକୁ ଆଉ ନାହାନ୍ତି, ପରିବାର ଆଖି ବୁଜି ଦେଇଛନ୍ତି, ପରିବାର ପାଖରୁ ଆଖି ବୁଜି ଚାଲି ଯାଇଛନ୍ତି। ତ ମୁଁ ଚିତ୍ର ଦେଖାଉଛି, ଦେଖନ୍ତୁ, ସୌମ୍ୟଶ୍ରୀଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ତ ଇଏ ହେଉଛି ଏଫ୍ଏମ୍ କଲେଜ ପାଖରେ ଯେଉଁ ଅଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସମସ୍ତେ ଆସୁଛନ୍ତି, ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ତା ସହିତ ଯଦି କହିବା, ନିଶ୍ଚିତ ଭାବରେ ଯେଉଁ ଅଛନ୍ତି, ଯେଉଁ କିଛି ପିଲା ଅଛନ୍ତି, ତାଙ୍କର ଆଡମିସନ ପାଇଁ ଆସିଥିଲେ, ସେମାନେ ବି ମଧ୍ୟ ଆସୁଛନ୍ତି, ସେମାନେ ବି ସୌମ୍ୟଶ୍ରୀ ବିଶିଙ୍କ ପାଇଁ ସମସ୍ତେ କାନ୍ଦୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଯେଉଁ ସୌମ୍ୟଶ୍ରୀ ଛାତ୍ରୀଙ୍କ ପାଇଁ କ'ଣ ଆପଣଙ୍କ ଦାବି ରହିବ, କ'ଣ ରହିବ କହିବେ?
ଦେଖନ୍ତୁ, ଯେଉଁ ଯନ୍ତ୍ରଣା ସହିତ ସେ ଆଜି ଆଖି ବନ୍ଦ କଲେ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। କୌଣସି ପଦକ୍ଷେପ ନିଆଗଲା ନାହିଁ। ତାଙ୍କ ସବୁ ସ୍ୱପ୍ନ ଧୂଳିସାତ ହେଲା, ସବୁ ସ୍ୱପ୍ନ ଜାଳି ପୋଡ଼ି ପାଉଁଶ ହେଇଗଲା। ଆମେ ଦାବି କରୁଛୁ, ଏଇ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିବା ଏଥିପାଇଁ ଦାୟୀ କେବଳ ଅଧ୍ୟକ୍ଷ ଅଧ୍ୟାପକ ନୁହନ୍ତି, କମିଟି ମେମ୍ବର, ଯେଉଁ ଥାନାରେ ସେ କମ୍ପ୍ଲେନ୍ ଦେଇଥିଲେ, ଜନପ୍ରତିନିଧି, ସମସ୍ତେ ଏଥିପାଇଁ ଦାୟୀ। ସମସ୍ତଙ୍କୁ ତୁରନ୍ତ ଗିରଫ କରି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ ଏବଂ ଛାତ୍ରୀମାନଙ୍କର ସୁରକ୍ଷାଟାକୁ କ୍ୟାମ୍ପସରେ ସୁନିଶ୍ଚିତ କରାଯାଉ। ଏବଂ ଏବେ ଅଳ୍ପ ସମୟ ହେଲା ଯାହା ଆମେ ଖବର ପାଉଛୁ, କଟକରେ ଛାତ୍ରମାନଙ୍କୁ ଗିରଫ କରିବା ଆରମ୍ଭ କରାଯାଇଛି। ବିଶେଷ କରି ଆମର ଏଆଇଡିଏସ୍ର ଛାତ୍ର ନେତାମାନଙ୍କୁ ଗିରଫ କରାଯାଉଛି। ଏ ଗିରଫଦାରୀ ବନ୍ଦ କରନ୍ତୁ, ଆମକୁ ଟିକେ କ୍ଷୋଭ ପ୍ରକାଶ କରିବା ପାଇଁ ଦିଅନ୍ତୁ ଆଜ୍ଞା। ଏଇଟା ଗୋଟେ ଆମର ଗଣତାନ୍ତ୍ରିକ ଅଧିକାର। ତେଣୁ ଏଇ ଦାବି ଆମେ ଉପସ୍ଥାପନ କରୁଛୁ। ନହେଲେ ଯଦି ଦାବି ପୂରଣ ହେଲେ ଆଗାମୀ ଦିନରେ ଆହୁରି ଦୁର୍ବାର ଛାତ୍ର ଆନ୍ଦୋଳନ ଆମେ ଚେତାବନୀ ସରକାରକୁ ଦେଉଛୁ।
ନିଶ୍ଚିତ ଭାବରେ ଯେଉଁ କଥା କୁହାଯାଉଥିଲା ସେ ସରକାରଙ୍କ ପାଇଁ ଗୋଟେ ଏବଂ ଦାବି ରହୁଛି ଯେ ସେମାନେ କିଭଳି ଭାବରେ ତାଙ୍କ ଛାତ୍ରୀ, ଯେଉଁ ମୃତଙ୍କ ଛାତ୍ରୀଙ୍କ ପାଇଁ ତ ଶ୍ରଦ୍ଧାଞ୍ଜଳି ଦେଉଥିବେ, ତା ସହିତ କିଛି ଦାବି ମଧ୍ୟ। ଆମେ ଜଣେ ମା ଅଛନ୍ତି, ମା କ'ଣ କହିବେ? ଆପଣ ବି ଆମ କିଛି ଆଗରୁ ପ୍ରତିକ୍ରିୟା ଦେଉଥିଲେ, ଦେଖୁଥିଲି, ଯେ କ'ଣ କହିବେ ଆପଣଙ୍କ ଗୋଟେ ଝିଅ ଭଳିଆ, ଆପଣ ଗୋଟେ ଝିଅକୁ ହରେଇ ମା କେମିତି ଭାବରେ କୁହାବ, କ'ଣ କହିବେ ଆପଣ?
ଦୁଃଖ ଲାଗୁଛି, କାନ୍ଦ ବି ଲାଗୁଛି। ଆଉ ସବୁ ତ ଝିଅ ମାଆମାନଙ୍କୁ ଦୁଃଖ ଲାଗିବା ଦରକାର। ତେଣୁ ମୁଁ କହୁଛି ଦୋଷୀମାନଙ୍କୁ ଦଣ୍ଡ ମିଳୁ, ମୋର ଏହା ହିଁ ପ୍ରାର୍ଥନା। ତାଙ୍କୁ ନ୍ୟାୟ ମିଳୁ, ସେ ମୋ ପ୍ରାର୍ଥନା।
କେଉଁ ଭଳି ଦଣ୍ଡ ଦେବା ଦରକାର?
ହଁ, ସେମାନଙ୍କୁ ଫାଶୀ ହେଇଯାଉ, ଏହା ହିଁ ମୋର।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଫାଶୀ ପାଇଁ ଯେଉଁମାନେ ଦୋଷୀ ଅଛନ୍ତି ତ ସେମାନଙ୍କୁ ଫାଶୀ ମିଳିଯାଉ, ତ ଏ କହିକି ଜଣେ ମା କାନ୍ଦୁଛନ୍ତି ଏବଂ କୋହଭରା କଣ୍ଠରେ କହୁଛନ୍ତି ଯେଭଳି ଭାବରେ ସୌମ୍ୟଶ୍ରୀଙ୍କ ପାଇଁ ସେ ତାଙ୍କର ଯେଉଁ କୋହଭରା କଣ୍ଠରେ କହୁଛନ୍ତି। ଆମ ସାର୍ କିଛି ଅଛନ୍ତି, ଦେଖେଇବି, ସିଧାସଳଖ ଦେଖେଇବି, ଛାତ୍ରଛାତ୍ରୀମାନେ ସମସ୍ତେ ଅଛନ୍ତି, ତ କିଭଳି ଭାବରେ ତାଙ୍କର ଆଡମିସନ କଥା କୁହାଯାଉ କିମ୍ବା ସେମାନେ ଆସ ଟିସି ପାଇଁ ଆସନ୍ତୁ, କ'ଣ କହିବ ଜଣେ, ତମେ ବି ଜଣେ ଝିଅ, ତମ ପାଇଁ କ'ଣ କହିବ, କ'ଣ ହବା ଦରକାର ବାସ୍ତବରେ?
ଆମେ ସାର୍ଟିଫିକେଟ୍ ନେବାକୁ ଆସିଥିଲୁ, ଆମେ କିଛି ଜାଣିନୁ।
କ'ଣ ବର୍ତ୍ତମାନ ସାର୍ଟିଫିକେଟ୍ ଦେବା ପାଇଁ କ'ଣ କହୁଛନ୍ତି?
ସେ କହୁଛନ୍ତି ଯେ କାଲି ଆସ।
କାଲିକି ଆସ। ତ ଆଜି ତ ଶେଷ ଡେଟ୍ ଅଛି ନା?
କାଲି
ଅଛି ଶେଷ ତାରିଖ, ତ ସେଥିପାଇଁ ଆଜି କହୁଛନ୍ତି। ଆଜି କଲେଜ ଖୋଲା ଅଛି ନା କ'ଣ ଅଛି?
ଆପଣ ତ ଦେଖୁଛନ୍ତି ସିଲ୍ ଅଛି, ଛାଡୁନାହାନ୍ତି, ଆଉ କ'ଣ କରିବେ?
ଛାଡୁନାହାନ୍ତି। ତ ନିଶ୍ଚିତ ଭାବରେ କଥା ଯେଉଁ କୁହାଯାଉଥିଲା ସେମାନେ ଛାଡୁନାହାନ୍ତି, କିଛି ଇଏକୁ ରହିଛି ଯେ କିଛି ଅଛନ୍ତି ଆମର ସ୍ଥାନୀୟ ଯେଉଁମାନେ ଆସନ୍ତି, ଭାଇ କ'ଣ କହିବେ, ଯେଉଁ ଆସିଥିଲେ ଆପଣ ପିଲାଙ୍କୁ ନେଇକି ଆସିଥିଲେ, କୋଉଠିକି ଆସିଥିଲେ, କ'ଣ ଥିଲା?
ପିଲାକୁ ନେଇକି ଆସିଥିଲି ଆଡ଼ମିସନ୍ କରିବା ପାଇଁ। ଆମର ଯେଉଁ ପ୍ରିଭିୟସ୍ ଆଡ଼ମିସନ୍ ଆମେ ଯେଉଁ କଲେଜରେ କରିଥିଲୁ, ଏବି କଲେଜ ବାସୁଦେବପୁର କରିଥିଲୁ, ସେଠି ମଧ୍ୟ ଟିସି ନେଇକି ଆଜି ଆଡ଼ମିସନ୍ ପାଇଁ ଥିଲା। ଆମକୁ କାଲି 14ରେ ବି କଲ୍ କରିଥିଲେ, ଆମେ ସବୁ ଡକୁମେଣ୍ଟ ନେଇକି ଆସିଥିଲୁ ଆଜି ଆଡ଼ମିସନ୍ କରିବା ପାଇଁ। ଆମେ ଏଠି ଦେଖିଲୁ ଯେ ଗେଟ୍ ବି ମଧ୍ୟ ବନ୍ଦ ଅଛି, ଆମକୁ ଛାଡ଼ିଲେନି। ତାପରେ କହିଲେ ଆଜି ହେଇପାରିବ ନାହିଁ, ସସ୍ପେଣ୍ଡ ହେଇଛି କଲେଜ। ତେଣୁ ଆମେ ଅପେକ୍ଷା କଲୁ କେତେ ପର୍ଯ୍ୟନ୍ତ, ତାଙ୍କୁ ବି ଆପ୍ରୋଚ୍ କଲୁ ଯେ ଗୋଟେ ଅଫିସିଆଲି ନୋଟିସ୍ ଆମକୁ ଦିଅନ୍ତୁ, ତାପରେ ଆମେ ଫେରିଯିବୁ। ଯେବେ ଆପଣଙ୍କର ଆଡ଼ମିସନ୍ ହେବ ଡେଟ୍ ଫାଇନାଲ୍, ଆମେ ଆସିକି ଆଡ଼ମିସନ୍ କରିବୁ। ଆଉ ତାପରେ ଏ ବର୍ତ୍ତମାନ 20 ମିନିଟ୍ ହେବ ସେ ନୋଟିସ୍ଟେ ମାରିଲେ, ଆମେ ପଢ଼ିଲୁ, ସେଥିରେ ଯାହା ଲେଖା ଅଛି on today held up your ଯେଉଁ ଆଡ଼ମିସନ୍ ପାଇଁ ଆଜି ହେଲ୍ଡ ଅପ୍ କରାହେଇଛି, ଏ ନୋଟିଫାଏଡ୍ କରିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ।
ତାହେଲେ ଆଜି କେତେବେଳେ ନୋଟିସ୍ ଲଗା ହେଲା?
ଏଇ 20 ମିନିଟ୍ ପୂର୍ବରୁ କି 30 ମିନିଟ୍ ପୂର୍ବରୁ ନୋଟିସ୍ ଲଗା।
ସକାଳୁ ଆପଣ ମାନେ ଆମେ ଦେଖୁଛେ ଅଧ୍ୟାପକ
ଆମେ 10ଟାରେ ଆସିକି ପହଞ୍ଚିଛୁ ଏଠି।
ଆଜ୍ଞା, କ'ଣ ଦେଖୁଛନ୍ତି? 10ଟା ଆସିଲା ପରେ କ'ଣ ଦେଖିଲେ? କିଛି ନୋଟିସ୍ ମରା ହେଇନି ନା?
ନା, 10ଟା ବେଳେ ନୋଟିସ୍ ମରା ହେଇନଥିଲା, ଏଇ ଅଧଘଣ୍ଟା ପୂର୍ବରୁ ନୋଟିସ୍ ମରା।
ଏଇ ଅଧଘଣ୍ଟା ହେଲା ନୋଟିସ୍ ମରା ହେଇଛି। ତ ମୁଁ ସିଧାସଳଖ ସେଇ ଚିତ୍ର ଦେଖାଉଛି, ଯୋଉ ଚିତ୍ର କି ହଠାତ୍ କିନେ ଏବେ ଯୋଉ ନୋଟିସ୍ ମରାଯାଇଛି ଯେ କିଭଳି ଭାବରେ ଆସନ୍ତା କାଲି ପାଇଁ ସେ ମଧ୍ୟ ରଖାଯାଇଛି।
ହଁ, ନୋଟିସ୍
ତ ଆଉ କିଛି
ଆସନ୍ତା କାଲି ପାଇଁ ନାହିଁ ତ ସରକାର, ସେ ନୋଟିଫାଏଡ କରାଯିବ, କରାଯିବ ଏକଥାଟା ଲେଖା ଅଛି।
କ'ଣ ରହିଛି? କ'ଣ ରହିଛି? ନୋଟିସ୍ କରାଯିବ,
ଗଭର୍ଣ୍ଣମେଣ୍ଟ ଏଟାକୁ ଡିସାଇଡ୍ କରିବେ, ଏଇଆ କଥା। ଆଉ
କ'ଣ ହବା ଦରକାର ବାସ୍ତବରେ? ଆଜି ଯେଉଁ ଆସୁଛନ୍ତି, କୋଉଠୁ ଆପଣ ଆସୁଛନ୍ତି?
ମୁଁ ବାସୁଦେବପୁରରୁ ଆସିଛି।
ଆଜ୍ଞା, କେମିତି ଜାଣିଥିଲେ ଯେ ଏମିତି ନୋଟିସ୍ ମରା ହବ କି କ'ଣ ରହିବ, କିଛି ଜାଣିଥିଲେ?
ନା, ସେଟା ଆଉ ଜାଣିବୁ କେମିତି? ଆମେ ଜାଣିଥିଲୁ ଡେଫିନେଟଲି ଆମେ ଆଡମିସନ ଆଜି କରିବୁ, ଏଇଟା ଆମେ ଜାଣିକି ଆସିଥିଲୁ ପଜିଟିଭଲି ଥଟ୍ ନେଇକିନା।
ଆଜି ଶେଷ ତାରିଖ ଥିଲା ନା କ'ଣ ଏମିତି ଥିଲା?
ଆଉ ଆଜ୍ଞା, ଆଜି 15 ଥିଲା ଆମର ସ୍ପଟ୍ ଆଡମିସନ ପାଇଁ।
ଆଜି ଶେଷ ତାରିଖ ଥିଲା ନା କ'ଣ ଥିଲା? ଆଜ୍ଞା,
ଆମେ ପଜିଟିଭ ଥଟ୍ ନେଇକି ଆସିଥିଲୁ, ଆଡମିସନ କରିବୁ ଆମ ପୁଅର।
ନିଶ୍ଚିତ ଭାବେ ଦେଖୁଛନ୍ତି ଯେଉଁ ଗେଟ୍ରେ ମାନେ ସିକ୍ୟୁରିଟି ଅଛନ୍ତି, ଯେଉଁମାନେ ବି ଆସୁଛନ୍ତି, ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତ ସେମାନଙ୍କୁ କିଭଳି ବୁଝାସୁଝା କରୁଛନ୍ତି ଯେ ଆଜି ଛୁଟି ରହୁଛି। ଆଉ କିଛି ପୋଲିସ ମଧ୍ୟ ଗୋଟିଏ ପ୍ଲାଟୁନ୍ ଫୋର୍ସ ମଧ୍ୟ ଆ ଭିତରେ ମୁତୟନ କରାଯାଇଛି। ତ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରହିବ ସେଥିପାଇଁ ମଧ୍ୟ ସେମାନେ ମାନେ ଲାଗି ପଡ଼ିଛନ୍ତି। ତ ଆଉ କିଛି ଛୁଆ କ'ଣ କହିବ, କ'ଣ କହିବ, କ'ଣ କହିବ? କେମିତି ଦେଖୁଛ, କ'ଣ ଆସିଲ, କ'ଣ ଦେଖିଲ, କ'ଣ ସବୁ ହେଲା? କେତେବେଳୁ ଆସିଲଣି?
ଆସିଲେଣି, 10ଟା ବେଳୁ ଆସିଲେଣି। ତ ଏଠି ଏମିତି ସିଚୁଏସନରେ ଆମେ ଆମର ମାନେ ଆଡ଼ମିସନଟା ଅଛି ନା, ତ ଆମର CLC provisional ନେବାଟା ପ୍ରୋବ୍ଲେମ୍ ହେଉଛି। ଏମିତି ସିଚୁଏସନ୍ ତ ଆମକୁ ଯାହା ବି ହେଲେ ମ୍ୟାନେଜ୍ କରିବାକୁ ପଡ଼ିବ ନା। ତ ସିଚୁଏସନ୍ ବହୁତ କ୍ରିଟିକାଲ୍ ଅଛି, ଟାଇମ୍ ଦେଇକି ନେଇକି ଯିବୁ ଆଉ ଆମର ଡକ୍ୟୁମେଣ୍ଟ ଗୁଡ଼ାକ।
ତ ଏଇ ଯେଉଁ ଛାତ୍ରୀ ଜଣକ ଯେଉଁ ଆତ୍ମହତ୍ୟା କଲେ, ତ ତାଙ୍କ ପାଇଁ କେବେ ଦେଖିଛ ତାଙ୍କୁ? କ'ଣ ତାଙ୍କ ସହିତ ମିଶିଛ, କେମିତି କଥା ହେଇଛ ତାଙ୍କ ସହିତ?
ନାଇଁ, ମୁଁ କେବେ ମିଶିନି, ବଟ୍ ଦେଖିଛି କଲେଜରେ ତ ଦେଖେ। ଆଉ ବାକି ସେ ଟ୍ରେନର୍ ଥିଲେ, ଆମର ସେଲ୍ଫ ଡିଫେନ୍ସର ଟ୍ରେନର୍ ଥିଲେ, ଦେଖିଛି କଲେଜରେ ଦେଖିଛି ବାସ୍। ଆମ ଡିପାର୍ଟମେଣ୍ଟ ନୁହଁ ତ, ଇଂଲିଶ ଡିପାର୍ଟମେଣ୍ଟ ତାଙ୍କର ଦେଖିଛି, ବଟ୍ କେବେ ତାଙ୍କ ସହିତ ମିଶିନି କି କେବେ କଥା ହେଇନି।
କୋଉ ଭଳିଆ ଥିଲେ ଦେଖିଛ, କେମିତି ଥିଲେ, କ'ଣ କେମିତି ମେଳାପି ଥିଲେ ନା କ'ଣ ଥିଲେ?
ମୁଁ ଲାଷ୍ଟ ଟାଇମ୍ ଦେଖିଛି, 7 ତାରିଖ ଦେଖିଥିଲି, ଆସିଥିଲି CLC apply କରିବାକୁ, ଲାଷ୍ଟ ଟାଇମ୍ ବି ଦେଖିଛି। ତ ମୁଁ ତ ପର୍ସନାଲ ତାଙ୍କୁ ଜାଣିନି, ଯେତିକି ବି ଜାଣିଛି ବହୁତ ଭଲ ଆଉ ମଲ୍ଟି ଟ୍ୟାଲେଣ୍ଟେଡ଼ ଯେଉଁଟା କୁହନ୍ତି ସେ, ତ ଏମିତି ଆଉ।
ତ ସୁନା ଝିଅ ଆଜି ଆରପାରିକି ଚାଲିଗଲା, ତ କ'ଣ ଦୁଃଖ ଲାଗୁଛି ନା କ'ଣ କହିବେ?
ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖ ଲାଗୁଛି। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବୁ ତାଙ୍କ ସେ ଯୋଉଠି ତାଙ୍କର ଆତ୍ମାକୁ ସଦ୍ଗତି ମିଳୁ, ଯୋଉଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଆଉ ଏତିକି କହିବା, ଆଉ ତ କିଛି ମାନେ କହିବା ପାଇଁ କିଛି ନାହିଁ, ଏତିକି କହିବି।
ନିଶ୍ଚିତ ଭାବରେ କି ତାଙ୍କ ଯେଉଁ ସୁଖ ଆରୋଗ୍ୟ କାମନା କରୁଥିଲେ, ତା ସହିତ ଯେମିତି ଭାବରେ ତ ପରିବାର ଅନ୍ୟ ଜଣେ ଯେଉଁ ଛାତ୍ର ଯିଏ ଅଛନ୍ତି ବର୍ତ୍ତମାନ ମେଡିକାଲରେ ଚିକିତ୍ସା ହେଉଛନ୍ତି, ସିଏ କିଭଳି ଭାବରେ ସୁସ୍ଥ ହେଇକି ଫେରିବେ ତାହା ମଧ୍ୟ କାମନା କରୁଥିଲେ ବୋଲି ଯାହା ଜଣାପଡ଼ୁଛି।
ନିଶ୍ଚିତ ଭାବରେ ପ୍ରମୋଦ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ଛାତ୍ର ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଉଛି ଯେ କେମିତି ତାଙ୍କୁ ନ୍ୟାୟ ମିଳିବ ଏବଂ କଲେଜ କ୍ୟାମ୍ପସରେ ବାରମ୍ବାର ଏପରି ଘଟଣା ଯେମିତି ଆଉ ନ ଘଟିବ, ତାହା କେମିତି ବନ୍ଦ ହେବ, ସେଥିପାଇଁ ଉଚିତ ପଦକ୍ଷେପ ନିଆଯାଉ, ଏ ଦାବି ସେମାନେ କରୁଛନ୍ତି। ଏବଂ ଯେଉଁମାନେ ଆସିଛନ୍ତି ବି ସେମାନଙ୍କର ସାର୍ଟିଫିକେଟ୍ ପାଇଁ ଅନ୍ୟ କେଉଁଠି ଆଡ଼ମିସନ୍ କରିବେ, କିନ୍ତୁ ସେମାନେ ନେଇପାରୁନାହାନ୍ତି, କାହିଁକିନା କଲେଜକୁ ଆଜି ବନ୍ଦ କରାଯାଇଛି, ସିଲ୍ କରାଯାଇଛି। ଏଭଳି ସ୍ଥିତିରେ ଆଇନ ଶୃଙ୍ଖଳା ପରିସ୍ଥିତି କାଳେ ଉପୁଜିବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କଲେଜ ବାହାରେ ମଧ୍ୟ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ସେମାନେ ଚାହୁଁଛନ୍ତି ଯେ ଉଚିତ ନ୍ୟାୟ ତାଙ୍କୁ ମିଳୁ, ଉଚିତ ପଦକ୍ଷେପ ସରକାର ନିଅନ୍ତୁ। ଛାତ୍ରଛାତ୍ରୀମାନେ ଅସୁବିଧାର ତ ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥିତିରେ ଯେହେତୁ କଲେଜ ବନ୍ଦ ହୋଇଛି ବା ସିଲ୍ ହୋଇଛି, କୌଣସି କାମ ହୋଇପାରୁନାହିଁ, ଟିକେ ବିଳମ୍ବ ହେଉଛି ସେମାନଙ୍କୁ ସାର୍ଟିଫିକେଟ୍ ନେବାରେ। କିନ୍ତୁ ଏଭଳି ଏକ ସ୍ପର୍ଶକାତର ଘଟଣାରେ ବର୍ତ୍ତମାନ ଆନ୍ଦୋଳନ ଯେହେତୁ କଲେଜ ଆଗରେ ବି ଜାରି ରହିଛି, ଆଇନ ଶୃଙ୍ଖଳା ପରିସ୍ଥିତି କିଛି ବି ଉପୁଜିପାରେ, ସେଥିପାଇଁ କଲେଜରେ ଏଭଳି ଭାବରେ ତାଲା ଲଗାଯାଇଛି ବା ସିଲ୍ ହୋଇଛି କଲେଜ। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ଏପଟେ ରାଜନୀତି ବି ସରଗରମ ହୋଇଛି। ବିଭିନ୍ନ ରାଜନୈତିକ ଦଳର ନେତା ସେମାନଙ୍କର ପ୍ରତିକ୍ରିୟା ଦେଉଛନ୍ତି। 20 ଲକ୍ଷ ସହାୟତା ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିଛନ୍ତି। 20 ଲକ୍ଷ ନୁହେଁ, 2 କୋଟି ଦେବା ପାଇଁ ବର୍ତ୍ତମାନ ବିଜେଡି ଦାବି କରୁଛି। ବିଜୁ ଛାତ୍ର ଜନତା ଦଳ ଆନ୍ଦୋଳନକୁ ଓହ୍ଲାଇବ, ବ୍ୟବସ୍ଥା ଉପରେ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ବିଫଳ ବ୍ୟବସ୍ଥା ପାଇଁ ଏପରି ହେଲା ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ବର୍ଷିଛନ୍ତି ବିଜେପି ସରକାର ଉପରେ। ସିଏ ପେଟ୍ରୋଲ ଢାଳି ନିଜକୁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିନଥିଲେ, ତାଙ୍କୁ ବ୍ୟବସ୍ଥା ହିଁ ହତ୍ୟା କରିଛି, ଏକଥା ରାହୁଲ ଗାନ୍ଧୀ କହୁଛନ୍ତି, ଯାହାର ଜବାବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରଖିଛନ୍ତି। ତାଙ୍କୁ କାଉଣ୍ଟର କରିଛନ୍ତି ଯେ କଂଗ୍ରେସ ରାଜନୈତିକ ରୁଟି ସେକିବା ଆରମ୍ଭ କରିଦେଇଛି ପୁରା ଘଟଣାରେ। ଗୋଟେ ପଟେ ରାଜନୈତିକ ଆରୋପ ପ୍ରତ୍ୟାରୋପ, ଆଉ ଗୋଟେ ପଟେ ସୌମ୍ୟାଶ୍ରୀଙ୍କ ପରିବାରର ଯେଉଁ ଦୁଃଖ ରହିଛି, ଦୁଃଖର ପାହାଡ଼ ତାଙ୍କ ପରିବାର ଉପରେ ଭାଙ୍ଗି ପଡ଼ିଛି, ତାହା କେବେ ବି ସେମାନଙ୍କ ମୁଣ୍ଡ ଉପରୁ ଯିବ ନାହିଁ, କାହିଁକିନା ଇଏ ଏକ ବଡ଼ କ୍ଷତି, ଯେଉଁ କ୍ଷତିର ଭରଣା କେହି କେବେ ବି କରିପାରିବେ ନାହିଁ। ନା 20 ଲକ୍ଷ ଟଙ୍କାର ସହାୟତା କରିପାରିବ, ନା ରାଜନୈତିକ ଦଳଗୁଡ଼ିକର ସାନ୍ତ୍ୱନା କରିପାରିବ। ସିଏ ତାଙ୍କ ଝିଅକୁ ହରାଇଛନ୍ତି, ତାଙ୍କର ଅମୂଲ୍ୟ ରତ୍ନକୁ ହରାଇଛନ୍ତି ଏବଂ ତାକୁ ହରାଇ ମ୍ରିୟମାଣ ହୋଇପଡ଼ିଛନ୍ତି। ହାତ ଯୋଡ଼ି ତାଙ୍କ ବାପା ନେହୁରା ହେଉଛନ୍ତି, ସାଂସଦଙ୍କୁ କହୁଛନ୍ତି ଯେ ମୋ ଝିଅ ତ ଆଉ ନାହିଁ, କିନ୍ତୁ ଜୀବିତ ଅବସ୍ଥାରେ ସେ ଯେଉଁ ନ୍ୟାୟ ଚାହୁଁଥିଲା ତାକୁ ମରିବା ପରେ ବି ମୁଁ ଚାହୁଁଛି ମିଳୁ ଏବଂ ଉଚିତ ତଦନ୍ତ କରାଯାଉ, ନ୍ୟାୟ ମିଳୁ। ହାତ ଯୋଡ଼ି ତାଙ୍କ ବାପା ଏ ଅନୁରୋଧ କରୁଛନ୍ତି। ଯେଉଁ ଝିଅକୁ ବଢ଼େଇ ସେ ଏତେ ବାଟ ଆଣିଥିଲେ ଏବଂ ସେ ଚାହୁଁଥିଲେ ଝିଅ ଭଲ ମଣିଷ ହଉ, ବଡ଼ ହୋଇ ସେ ଶିକ୍ଷକ ହୋଇଥାନ୍ତା, ପାଠପଢ଼ା ସରିବା ପରେ ସେ ରାଜନେତା ହୋଇଥାନ୍ତେ, କିନ୍ତୁ ସେମିତି କିଛି ବି ହେଲା ନାହିଁ। ସବୁ ସ୍ୱପ୍ନ ସେହି ଗାଁରେ ଆଜି ସମାଧି ନେଇଛି, ପାଉଁଶ ହୋଇଯାଇଛି ସବୁକିଛି। ତାଙ୍କର ସ୍ୱପ୍ନ, ତାଙ୍କର ଖୁସି, ତାଙ୍କର ଆଶା ସବୁକିଛି ସୌମ୍ୟାଶ୍ରୀଙ୍କ ଜୁଇରେ ହିଁ ପୋଡ଼ି ପାଉଁଶ ହୋଇଯାଇଛି। ସେଥିପାଇଁ ଆପଣ ଦେଖୁଛନ୍ତି ଯେ ଏବିଭିପିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ଯେଉଁମାନେ ତାଙ୍କ ସହ କାମ କରନ୍ତି, ଯେଉଁମାନେ ତାଙ୍କ ସହ ପାଠ ପଢ଼ନ୍ତି, ସମସ୍ତଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି। ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସମସ୍ତଙ୍କ ସାମ୍ନାରେ ହିଁ ଏଭଳି ଏକ ଅଭାବନୀୟ ଘଟଣା ଘଟିଗଲା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏବେ ବି ସମସ୍ତଙ୍କ ପାଇଁ ଏ ପୁରା ଘଟଣା ଅବିଶ୍ୱସନୀୟ।